ଦେଖନ୍ତୁ, 300 ୟୁନିଟ୍ ବିଜୁଳି ଆମେ ଯେତେବେଳେ ଯଦି ଭାରତୀୟ ଜନତା ପାର୍ଟିର ଇସ୍ତାହାରକୁ ତର୍ଜମା କରିବା, ଯେଉଁ କଥା ସେମାନେ, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ସେଥିରେ ସେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତିରେ ବିଦ୍ୟୁତଟା ନଥିଲା, ମାଗଣା ବିଜୁଳି 300 ୟୁନିଟ୍ ନଥିଲା। ତେଣୁ ଆମେ ସେମାନଙ୍କୁ ଦାବି କରିବାଟା ବି ଆମର ଅଯୌକ୍ତିକ। ଆମେ କିନ୍ତୁ କଥା ଉଠୁଛି ଏଇଠି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ନିର୍ବାଚନ ମଣ୍ଡଳୀ ଏକ ସଭାରେ ସିଏ ଯେତେବେଳେ କହିଲେ ନବୀନ ବାବୁ 100 ୟୁନିଟ୍ ବିଜୁଳି ଦେବେ ବୋଲି କହିଛନ୍ତି, ଆମେ 100 କ'ଣ, ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। ତେଣୁ ସେ ଯେଉଁ 300 ୟୁନିଟ୍ ବିଜୁଳି ଫ୍ରି ଦେବାଟା ନବୀନ ବାବୁ ତ ଏଇ ବିଦ୍ୟୁତରୁ ଦେଇଥାନ୍ତି, ଯେଉଁ ବର୍ତ୍ତମାନ ଯେଉଁ ସେସୁ ଫେସୁ ଯାହା ବି ଆମର TPCODLର ବିଭିନ୍ନ ସଂସ୍ଥା ଯେଉଁ ରହିଛି, SODL, Tata ପାୱାରର, ସେଇଠୁ 100 ୟୁନିଟ୍ ସେ ଦେଇଥାନ୍ତେ ଫ୍ରି ପ୍ରତି କଞ୍ଜ୍ୟୁମରକୁ। କିନ୍ତୁ ଧର୍ମେନ୍ଦ୍ର ବାବୁ ଯେଉଁ କହିଥିଲେ 300 ୟୁନିଟ୍ ଛାଡ଼ ଦିଆଯିବ, ସେଟା କେଉଁଠୁ ଦେବା ପାଇଁ ସେ କହିଥିଲେ? ବିଜେପି ଇସ୍ତାହାରରେ ଅଛି ହର ଘର ସୂର୍ଯ୍ୟ ଯୋଜନାରେ ଲୋକଙ୍କୁ ଅଧିକରୁ ଅଧିକ ସାମିଲ କରାଯିବ, ମାନେ ଯେଉଁଥିରେ କି ଲୋକ ପଇସା ଇନଭେଷ୍ଟ କରିକିରି ଲଗେଇବେ, ସେଥିରେ କେନ୍ଦ୍ର ସରକାର ବା ସରକାର କିଛି ସବସିଡ଼ି ଦେବେ। ହର ଘର ସୂର୍ଯ୍ୟ ଯୋଜନାରେ ଆପଣ ଯଦି ସୋଲାର ପ୍ୟାନେଲ୍ ଲଗେଇବେ, ଆପଣଙ୍କୁ ସବସିଡ଼ି ଦିଆଯିବ, କିନ୍ତୁ ସମ୍ପୂର୍ଣ୍ଣ ମାଗଣା ନୁହଁ ସେଇଟା। ଆପଣ ତ ପଇସା ଖର୍ଚ୍ଚ କରିବେ, ଅଧାରୁ ଅଧିକ ପଇସା ଆପଣ ଇନଭେଷ୍ଟ କରିବେ, ଆଉ ମାଗଣା କେମିତି ବିଜୁଳି ହେଲା? ମୁଁ ମନେକର ସୋଲାର ପ୍ୟାନେଲ୍ ଲଗେଇବି, ମୁଁ ତ ପଇସା ଇନଭେଷ୍ଟ କରିବି। ହଁ, ପୂର୍ବରୁ କିଛି ସବସିଡ଼ି ପାଉଥିଲେ, ଏବେ ଅଧିକ ସବସିଡ଼ି ବୋଧହୁଏ ଦେଇପାରନ୍ତି, ସେ ସବସିଡ଼ିଟା ପାଇବି, କିନ୍ତୁ ମାଗଣା କେଉଁଠୁ ପାଇଲି?
ବିଜେପି ମ୍ୟାନିଫେଷ୍ଟୋ ନଥିଲା, ଧର୍ମେନ୍ଦ୍ର କାହିଁକି କହିଥିଲେ କି 300 ୟୁନିଟ୍ ମାଗଣା ବିଜୁଳି?
ଧର୍ମେନ୍ଦ୍ର ବାବୁ କାହିଁକି କହିଥିଲେ 300 ୟୁନିଟ୍ ବିଜୁଳି? କାରଣ ଭାରତୀୟ ଜନତା ପାର୍ଟି ଯେଉଁ 100 ୟୁନିଟ୍ ବିଜୁଳି ଫ୍ରି ଦେବ ବୋଲି କହିଥିଲା, ତାକୁ କାଉଣ୍ଟର କରିବା ପାଇଁ, ହଁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସରକାର ସମୟରେ ସେତେବେଳେ ସେମାନେ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ 100 ୟୁନିଟ୍ ବିଜୁଳି ଦେବେ। କିନ୍ତୁ ଯେତେବେଳେ ସେଇଟାକୁ କାଉଣ୍ଟର କରିବା ପାଇଁ ସେ କହିଥିଲେ ଯେ 24 ବର୍ଷ ଭିତରେ ତ ଦେଇପାରିଲ ନାହିଁ, ଏବେ କ'ଣ ଦେବ? ଆମେ ଦେଉଛୁ 300 ୟୁନିଟ୍ ଦେବୁ ତୁମକୁ ମାଗଣା ଫ୍ରି। ହେଲେ ସେ ସେଇ 300 ୟୁନିଟ୍ ବିଜୁଳିଟା କେଉଁଠୁ ଦେବେ ବୋଲି କହିଥିଲେ, ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ସ୍ପଷ୍ଟ କରନ୍ତୁ। ସରକାର ତ ଡିନାଏ କରୁଛନ୍ତି, ସରକାର ମନା କରୁଛନ୍ତି, ଆମେ 300 ୟୁନିଟ୍ ବିଜୁଳି ଦେବା ପାଇଁ କହିନୁ।
ନିଜ ସାଂସଦ ପାଣ୍ଠିରୁ ଦେବେ?
ନିଜ ସାଂସଦ ପାଣ୍ଠିରୁ ସେ ସମ୍ବଲପୁରରେ ଦେଇପାରନ୍ତି, କିନ୍ତୁ ନିଜ ସାଂସଦ ପାଣ୍ଠିରୁ ଦେବା ଅସମ୍ଭବ। ତେଣୁ ଏଇଟା ନିଜେ ଧର୍ମେନ୍ଦ୍ର ବାବୁ ବୋଧହୁଏ ଯଦି କେବେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ ହୁଏତ ଯୋଜନାଟିକି କାର୍ଯ୍ୟକାରୀ କରିବେ ନିଶ୍ଚିତ, ସେ ବିଶ୍ୱାସ ଅଛି। କାରଣ ସେ କଥା ରଖିଲେ କଥା ଭାଙ୍ଗନ୍ତିନି, କଥା କହିକିରି ସେ କଥା ରଖନ୍ତି। ସେ ଯଦି କେବେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ବୋଧହୁଏ ସେଇଟାକୁ ସେ କାର୍ଯ୍ୟକାରୀ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର ଇସ୍ତାହାରରେ ଭାରତୀୟ ଜନତା ପାର୍ଟିର ଏଇଟା ନଥିଲା। ଭାରତୀୟ ଜନତା ପାର୍ଟି କେବେ ବି କହିନାହିଁ ଯେ ଆମେ 300 ୟୁନିଟ୍ ବିଜୁଳି ଦେବୁ। ଲୋକମାନେ କାହିଁକି ଭାବିବେ ନେତାଙ୍କ କଥାରେ? ନେତାଙ୍କ କଥାରେ ଭାବିକି ଆପଣ ଯଦି ଆଶା କରିବେ, ସର୍ବନାଶ ହେବ। ତେଣୁ ଆପଣ ନେତା କିଏ କେଉଁଠି ଭାଷଣରେ ଆକାଶ କଇଁଆ ଚିଲିକା ମାଛ ଦେଖେଇଦେବେ, ଆମେ ସେଟାକୁ ତ ଆମ ଅଧିକାର ବୋଲି ସାବ୍ୟସ୍ତ କରିପାରିବାନି ନା। ତେଣୁ ସେଇଟା ଧର୍ମେନ୍ଦ୍ର ବାବୁ ଉତ୍ତର ଦେବେ, ସେ କେଉଁଠୁ 300 ୟୁନିଟ୍ ବିଜୁଳି କେଉଁ ଆଣିକି ଦେବେ ବୋଲି କହିଥିଲେ, କେଉଁ ପ୍ରକାର ବିଜୁଳି ନା ହର ଘର ସୂର୍ଯ୍ୟ ଯୋଜନା। ହର ଘର ସୂର୍ଯ୍ୟ ଯୋଜନା ହେଲେ ସେଇଟା ବିଜେପିର ଇସ୍ତାହାରରେ ଅଛି, ସେମାନେ ଦେବେ।